ଆପଣ କେବେ ଭାବିଛନ୍ତି କି ଘରେ ଦହିବରା ଆଳୁଦମ ଏତେ ସହଜରେ କୁଇକଲି ବନିଯିବ? କେବେ ଭାବିନଥିବେ। ଚାଲନ୍ତୁ, ମୁଁ ଆଜି ସେ କୁଇକ୍ ରେସିପିଟା କହୁଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ତିଆରି କରୁଛି ଦହିବରା ଆଳୁଦମ। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ପୁଅ ବହୁତ ଦିନରୁ କହୁଥିଲା, ମମି କିଛି ଭଲ ଜିନିଷ ବନାଅ। ତ ମୁଁ ଭାବିଲି ଯଦି ମୁଁ ଭଲ ଜିନିଷଟେ ବନେଇବି, ମାନେ ଦହିବରା ଆଳୁଦମ, ତାହେଲେ ଆପଣମାନଙ୍କ ସହିତ ସେୟାର ବି କରିଦେବି। ତ ମୁଁ ଏଇଠି ପ୍ରଥମେ ଅଧ କପ୍ ନେଇଯାଇଛି। ଅଧ କପ୍ ବିରି 3-4 ଘଣ୍ଟା ପାଇଁ ସିଏ ଯେମିତି ବତୁରିଗଲା, ତାକୁ ଭଲସେ ବାଟିଦେଲି। ସିଏ ଯେମିତି ବାଟି ହେଇଗଲା, ତାକୁ ଗୋଟେ ଜାଗାରେ କାଢ଼ିଦେଲି ଆଉ 5-7 ମିନିଟ୍ ପାଇଁ ବଢ଼ିଆ ସେ ଫେଣେଇ ଦେଲି। ଫେଣେଇ ହେଇଗଲା ପରେ ସିଏ ଯେଉଁ ଫ୍ଲଫି ହେବ ବରାଟା, ତାକୁ ଆଉ କ'ଣ କହିବା। କାହିଁକି କହୁଛି, ମୁଁ ଖାଇବା ସୋଡ଼ା ଦେଇନି ଆଉ ମୋ ବରା ବହୁତ ଫ୍ଲଫି ହେଇଛି, ମାନେ ଆଗକୁ ଯାଇକି ଜାଣିପାରିବେ। ତ ଆପଣମାନେ ବି ଯଦି କେବେ ବି ଘରେ ନିଶ୍ଚିତ ମୋ ରେସିପିରେ ଟ୍ରାଏ କରନ୍ତୁ। ତ ଏଇ ଦେଖନ୍ତୁ, ମୁଁ ବରାକୁ ସବୁ ଗୋଟେ ଗୋଟେ କରିକି ଛାଣିଦେଲି। ତେଲ ବହୁତ ଗରମ ହେଇଗଲା ପରେ ତେଲରେ ବନା ଗୋଟେ ଗୋଟେ ଛାଣିଦେବେ। ତାପରେ ଥଣ୍ଡା ପାଣିରେ ତାକୁ ଦେଇଦେବେ। ଥଣ୍ଡା ପାଣିରେ ଦେଇ ସାରିଲା
ତାପରେ ନେଇଯାଇଛି ଅଧା କପ୍ ଦହି। ଦହିରେ ଗୋଟେ ଗ୍ଲାସ୍ ପାଣି ମିଶେଇକି ଭଲସେ ଫେଣ୍ଟି ଦେଲି। ତା ଦେହରେ ଟିକେ ଦେଇଦେଲି ଲୁଣ, ମାନେ କଳା ଲୁଣ। ତାକୁ ଦେଇକି ଟିକେ ଗୋଳେଇ ଦେଲି। ତା ଉପରେ ଦେଇଦେଲି ସେଇ ଚିପୁଡ଼ିକି ସେ ବରା ଗୁଡ଼ା ଯେଉଁ ଛାଣିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇକି ଭଲସେ ଗୋଳେଇ ଦେଲି। ପଛରେ ମନେ ପଡ଼ିଲା, ଲୁଣ ପକେଇନି। ଲୁଣ ଟିକେ ପକେଇକି ପୁଣି ଗୋଳେଇ ଦେଲି। ଆପଣ ଲୁଣ ଗୋଳେଇ ଦେବେ ଦହି ସହିତ। ମୁଁ ତ କମ୍ କରିଥିଲି, ତ ସେଥିପାଇଁ ଗୋଳେଇ ହେଇଗଲା।
ଟିକେ ଦେଇଦେଲି ଘର ତିଆରି ଜିରା ଲଙ୍କା ଗୁଣ୍ଡ।
ତଡ଼କା ଦେଇଦେଲି, ମାନେ ଟିକେ ତେଲ ଦେଇଦେଲି। ତେଲରେ ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଟିକେ ତଡ଼କା ଦେଇଦେଲି। ଉପରେ ଟିକେ ଗ୍ୟାସ୍ ବନ୍ଦ କରିକି ପକେଇ ଦେଇଛି ଲଙ୍କା ଗୁଣ୍ଡ। ତ ଏଇଭଳିଆ ଆପଣମାନେ ଛୁଙ୍କ ଦେଇଦେବେ। ଦହିବରାକୁ ସାଇଡ଼ରେ ରଖିଦେଲି ଆଉ ଆଳୁଦମ ପ୍ରିପାରେସନରେ ଲାଗିଗଲି। ପ୍ରଥମେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଇଠି ନେଇଯାଇଛି ପିଆଜ ଗୋଟେ, ଟମାଟୋ 2ଟା, ଗୋଟେ କଞ୍ଚା ଲଙ୍କା, 10ରୁ 12 କୋଲା ରସୁଣ, 1 ଇଞ୍ଚ ଅଦା ଆଉ ଟିକେ ମଗଜ। ତ ଆଳୁ ମୁଁ ସିଝେଇକି ରଖିଦେଇଥିଲି। ମୁଁ ଏଇଠି 2ଟା ଆଳୁକୁ ସିଝେଇକି ନେଇଛି, କାରଣ ମୁଁ ବହୁତ କରିବାର ନଥିଲା, ଅଳ୍ପ ଟିକେ କରିବାର ଥିଲା। ତ ମୁଁ ସେଥିପାଇଁ ଆଳୁ ସିଝେଇକି ନେଇଯାଇଛି। ଆଳୁରେ ମସଲା ତ ବାଟିବା ଲାଗି କ'ଣ କ'ଣ ନେଇକି ଦେଖିଦେଲେ, ତାକୁ ବାଟିଦେଲି। ଆଗେ ଗୋଟେ ବଡ଼ ପିଆଜକୁ କାଟିଦେଲି। ତେଲରେ ପଞ୍ଚ ଫୁଟଣ ଦେଇକି ପିଆଜକୁ ଭଲସେ ଭାଜିଦେଲି। ତା ଦେହରେ ଟିକେ ଦେଇଦେଲି କାଶ୍ମୀରୀ ଲଙ୍କାଗୁଣ୍ଡ। ତ ଲଙ୍କାଗୁଣ୍ଡ ଆଉ ପିଆଜ ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ବାଟି ରଖିଥିବା ମସଲାକୁ ଦେଇକି ଭଲସେ କଷେଇଦେଲି। ଦେଇଦେଇଛି ଚିକେନ୍ ମସଲା, ମିଟ୍ ମସଲା ଆଉ ଟିକେ ହଳଦୀ ଗୁଣ୍ଡ। ପାଣି ଟିକେ ଦେଇକି ଗୋଳେଇ ଦେଲି, ମସଲା ପୋଡ଼ି ନଯିବ ବୋଲି। ତ ଏଇଟାକୁ କଷିଦେବା ଆଉ ସିଝି ରଖିଥିବା ଆଳୁକୁ ତାପରେ ଦେଇଦେବା। ମୁଁ ଏଇଠି ଦେଉଛି ଗୋଟା ମସଲାରେ 2ଟା ଗୋଲମରିଚ, ଗୋଟେ ଡାଲଚିନି ଆଉ 2ଟା ଗୁଜୁରାତି ଦେଇକି ମୁଁ ତାକୁ କୁଟିଦେଲି। ସେ ଗରମ ମସଲାର ବାସ୍ନାଟା ପୁରା ବଢ଼ିଆ ଆସିବ। ତାପରେ ଆଳୁକୁ ଭଲସେ ଦେଇକି ଟିକେ କଷିଦେଲି। ଆଳୁ ଟିକେ କଷି ସାରିଲା ପରେ ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ତାକୁ ଛାଡ଼ିଦେଲି ଫୁଟିବା ପାଇଁ। ସିଏ ଫୁଟିଗଲା ପରେ ଉପରେ ଦେଖନ୍ତୁ ଦେଇଦେଲି ଯେଉଁ ଗୁଣ୍ଡ ମସଲା କରିଲି ଏବେ ସାଙ୍ଗେ ସାଙ୍ଗେ, ଗୁଜୁରାତି ଅଳେଇଚର। ତାକୁ ଦେଇ ସାରିଲା ପରେ ଟିକେ ଧନିଆ ପତ୍ର ଦେଇଦେଲି। ଏଇଠି ଦେଖନ୍ତୁ, ବଢ଼ିଆ ସେ ସଜେଇକି ରଖିଦେଉଛି।
ଆଦି ସ୍କୁଲରୁ ଆସିକି ଦେଖିଲା ଏମିତି କରିଛି। ତାପରେ ଭାତ ଫାତ ଖାଇଲା। ତାପରେ ସନ୍ଧ୍ୟାବେଳକୁ ମୋତେ କହିଲା, ମମି, ସେଇଟା ଯେଉଁ ବନେଇଥିଲ ଦିଅ ମୋତେ, ବହୁତ ଇଚ୍ଛା ହେଲାଣି ଖାଇବାକୁ। ବଡ଼ା ତ ବଢ଼ିଆ ସେ ଦେଖନ୍ତୁ ଫ୍ଲଫି ହେଇକି ଫୁଲିକି ରହିଛି। ଆଉ ତାକୁ ଟିକେ କଳା ଲୁଣ ପକାଇଦେଲି ଉପରେ, ମାନେ ବିଟ ଲୁଣ। ତାପରେ ଟିକେ ଦହି ଦେଇଦେଲି। ତାପରେ ଆଳୁଦମ ଦେଇଦେଲି ଆଉ ପିଆଜ, ଧନିଆ ପତ୍ର ଆଉ ସେଓ ଦେଇକି ପୁରା ସଜେଇ ଦେଇଛି ମାର୍କେଟ ଷ୍ଟାଇଲରେ। ବଢ଼ିଆ ହେଇଥିଲା, ଫ୍ଲଫି ପୁରା। ଘରେ ଗୋଟେ ଥର ବିରି ବତୁରେଇକି ମୋ ଷ୍ଟାଇଲରେ କରିକି ଦେଖନ୍ତୁ ଆଉ ଖାଇବେ, ବଢ଼ିଆ ଲାଗିବ। ଆଉ ମୁଁ ଏଇଠି ମଟର ଘୁଗୁନି ଯେଉଁ ବନେଇନି, ଏମିତି ହିଁ ବନେଇକି ମୁଁ ସଜେଇକି ଦେଲି ଆଦିକୁ। ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ। ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ ସାଙ୍ଗମାନଙ୍କୁ ଦହିବରା ବିଲକୁଲ ଆସୁନି, ତାଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ଆଦି କ'ଣ କହୁଛି ଖାଇକି।
ତମେ ମୋର ଫେଭରେଟ୍ ବନେଇଛ ଆଜି, ତମେ ବେଷ୍ଟ।
କେମିତି ଲାଗୁଛି କହ ଖାଲି।
ମସ୍ତ।
ସତରେ ଟେଷ୍ଟ ଲାଗୁଛି ନା?
ହଁ।